ଦିଅନ୍, ମୁଇଁ ଆପଣକେ ଖୁସି ନେ କହୁଛେଁ।
କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କ 5T କିମ୍ବା ମୋ ସରକାରକୁ ଖାତିର କରୁନାହାନ୍ତି କର୍ମଚାରୀମାନେ। ବିଭିନ୍ନ ଯୋଜନାରେ ଚାଲିଛି ଦୁର୍ନୀତି। ଏପରିକି ଖୋଲାଖୋଲି ଲାଞ୍ଚ ନେଉଛନ୍ତି ରାଜସ୍ୱ ବିଭାଗ କର୍ମଚାରୀମାନେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ତହସିଲ ଅନ୍ତର୍ଗତ ଆମପାଣି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ଏଠାରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ଅମରକାନ୍ତ ମଙ୍ଗରାଜ ଲୋକଙ୍କ ଜମି ମ୍ୟୁଟେସନ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଗରିବ ଲୋକର ଜମିର ମ୍ୟୁଟେସନ ପାଇଁ କହିଲା ପରେ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ 2000 ଟଙ୍କା ଲାଞ୍ଚ ମାଗିବା ବେଳେ ପଇସା ଦେଲେ 5-7 ଦିନରେ କାମ ହେବ, ନଦେଲେ କାମକୁ ଅଟକାଇ ଦେବି ବୋଲି କହୁଥିବାର ଭିଡିଓ ଦେଖିବାକୁ ମିଳିଛି। ଏବଂ ଅନ୍ୟ ଜଣେ ଗରିବ ଲୋକ 500 ଟଙ୍କା ଲାଞ୍ଚ ଦେଉଥିବା ବେଳେ ସମ୍ପୃକ୍ତ କର୍ମଚାରୀ ଜଣକ ଆହୁରି ଟଙ୍କା ଲାଞ୍ଚ ମାଗୁଥିବାର ଭିଡିଓ ସ୍ପଷ୍ଟ ବାରି ହୋଇପଡୁଛି। ରାଜସ୍ୱ ନିରୀକ୍ଷକ ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହେବା ପରେ କଳାହାଣ୍ଡି ରାଜସ୍ୱ ବିଭାଗର ଅସଲ ଗୁମର ଖୋଲିଛି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।